ଜମ୍ମୁ କାଶ୍ମୀରର ପୂର୍ବତନ ରାଜ୍ୟପାଳ ସତ୍ୟପାଲ ମଲ୍ଲିକଙ୍କର ପରଲୋକ ହୋଇଛି। 79 ବର୍ଷ ବୟସରେ ତାଙ୍କର ବିୟୋଗ ହୋଇଛି। ଦିଲ୍ଲୀରେ ଆର୍ଏମ୍ଏଲ୍ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ବିୟୋଗ ହୋଇଛି। ପୂର୍ବତନ ଜମ୍ମୁ ଓ କାଶ୍ମୀର ରାଜ୍ୟପାଳ ସତ୍ୟପାଲ ମଲ୍ଲିକଙ୍କର ମଙ୍ଗଳବାର ଦିଲ୍ଲୀର ରାମ ମନୋହର ଲୋହିଆ ହସ୍ପିଟାଲରେ ଦୀର୍ଘଦିନ ରୋଗରେ ପୀଡ଼ିତ ହୋଇଥିଲେ ଏବଂ ଚିକିତ୍ସିତ ଥିଲେ। ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଛି। 79 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତାଙ୍କର ଏକ୍ସ ଆକାଉଣ୍ଟରେ ମୃତ୍ୟୁର ଖବରକୁ ନିଶ୍ଚିତ କରାଯାଇଛି। ପୂର୍ବତନ ରାଜ୍ୟସଭାର ସଦସ୍ୟ ମଲ୍ଲିକ ଯେତେବେଳେ ଜମ୍ମୁ ଏବଂ କାଶ୍ମୀରରେ 2018ରୁ 2019 ପର୍ଯ୍ୟନ୍ତ ରାଜ୍ୟପାଳ ଥିଲେ, ତାଙ୍କ ବିୟୋଗରେ ରାଜନୈତିକ ମହଲରେ ଶୋକର ଛାୟା ଖେଳିଯାଇଛି। ଜମ୍ମୁ କାଶ୍ମୀରର ପୂର୍ବତନ ରାଜ୍ୟପାଳ ସତ୍ୟପାଲ ମଲ୍ଲିକଙ୍କର ବିୟୋଗ ଖବର ଆସୁଛି। 79 ବର୍ଷ ବୟସରେ ସତ୍ୟପାଲଙ୍କର ବିୟୋଗ ହୋଇଛି। ଦୀର୍ଘଦିନ ଧରି ସେ ଅସୁସ୍ଥ ଥିଲେ। 79 ବର୍ଷ ବୟସରେ ବିୟୋଗ। ଆର୍ଏମ୍ଏଲ୍ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଦିନ 11ଟା 12 ମିନିଟ୍ରେ ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ସେ ଗତ ମେ ମାସରୁ ହସ୍ପିଟାଲରେ ଆଡମିଟ୍ ହୋଇଥିଲେ ଏବଂ ଦୀର୍ଘଦିନ ଧରି ଚିକିତ୍ସିତ ଥିଲେ। ଦିଲ୍ଲୀରେ ଚିକିତ୍ସା ଚାଲିଥିଲା, ଆଇସିୟୁରେ ଭର୍ତ୍ତି ଥିଲେ ଦୀର୍ଘଦିନ ଧରି, କିନ୍ତୁ ଚେଷ୍ଟା ସତ୍ତ୍ୱେ ମଧ୍ୟ ତାଙ୍କୁ ବଞ୍ଚାଯାଇ ପାରିନାହିଁ। ମିରଟ ବିଶ୍ୱବିଦ୍ୟାଳୟରୁ ବିଜ୍ଞାନ ବିଏସ୍ସି ଏବଂ ଆଇନରେ ଏଲ୍ଏଲ୍ବି କରିଥିଲେ ସତ୍ୟପାଲ ମଲ୍ଲିକ। ବାଗପତ୍ର ବିଧାୟକ ରହିଛନ୍ତି 1974ରୁ 77 ଯାଏ। ରାଜ୍ୟସଭା ସାଂସଦ ବି ରହିଛନ୍ତି 1980ରୁ 89 ଯାଏ। ଲୋକସଭା ସାଂସଦ ଅଲିଗଡ଼ରୁ 1989ରୁ 91 ଯାଏ ରହିଛନ୍ତି ସତ୍ୟପାଲ ମଲ୍ଲିକ। ରାଜ୍ୟପାଳ ପଦ ମଧ୍ୟ ରଖିଛନ୍ତି। ବିହାର ଓ ଜମ୍ମୁ କାଶ୍ମୀର, ଗୋଆ, ମେଘାଳୟ ଆଦିରେ ରାଜ୍ୟପାଳ ପଦରେ ରହିଛନ୍ତି। 24 ଜୁଲାଇ 1946ରେ ଉତ୍ତରପ୍ରଦେଶର ବାଗପତରେ ଜନ୍ମଗ୍ରହଣ କରିଥିଲେ। ମିରଟ ବିଶ୍ୱବିଦ୍ୟାଳୟରୁ ବିଜ୍ଞାନ ଏବଂ ଆଇନରେ ସେ ଏଲ୍ଏଲ୍ବି ମଧ୍ୟ କରିଛନ୍ତି। ସାଂସଦ, ବିଧାୟକ ଏବଂ ଅନେକ ବଡ଼ ବଡ଼ ପଦପଦବୀରେ ରହିସାରିଛନ୍ତି ସତ୍ୟପାଲ ମଲ୍ଲିକ। ଜମ୍ମୁ କାଶ୍ମୀରର ପୂର୍ବତନ ରାଜ୍ୟପାଳ ମଧ୍ୟ ରହିସାରିଛନ୍ତି। ଏଥିସହିତ ବିୟୋଗ ବେଳକୁ ତାଙ୍କୁ 79 ବର୍ଷ ବୟସ ହୋଇଥିଲା। ମେ ମାସରୁ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ବିଭିନ୍ନ ଶରୀରରେ ଅନେକ ଗୁଡ଼ିଏ ସମସ୍ୟା ଥିଲା। ମଲ୍ଟିପଲ୍ ଅର୍ଗାନ ଫେଲିୟର କଥା ମଧ୍ୟ ସାମ୍ନାକୁ ଆସିଥିଲା। ଚେଷ୍ଟା ଜାରି ରହିଥିଲା ସତ୍ୟପାଲ ମଲ୍ଲିକକୁ ସୁସ୍ଥ କରିବା ପାଇଁ। ଆଇସିୟୁରେ ଚିକିତ୍ସାଧୀନ ଅବସ୍ଥାରେ ସତ୍ୟପାଲ ମଲ୍ଲିକଙ୍କର ବିୟୋଗ ହୋଇଛି। ଜଣେ ଚର୍ଚ୍ଚିତ ଚେହେରା ସେ ରାଜନୀତି କ୍ଷେତ୍ରରେ। 24 ଜୁଲାଇ 1946ରେ ଉତ୍ତରପ୍ରଦେଶରେ ବାଗପତରେ ଜନ୍ମଗ୍ରହଣ କରିଥିଲେ ସତ୍ୟପାଲ ମଲ୍ଲିକ। ମିରଟ ବିଶ୍ୱବିଦ୍ୟାଳୟରେ ବିଜ୍ଞାନ ଏବଂ ଆଇନ ପାଠ ପଢ଼ିଛନ୍ତି। ବିଏସ୍ସି ସହିତ ଏଲ୍ଏଲ୍ବି ବି କରିଛନ୍ତି। ବାଗପତ୍ର ବିଧାୟକ ରହିସାରିଛନ୍ତି 1974ରୁ 1977 ଯାଏ। ରାଜ୍ୟସଭା ସାଂସଦ ପଦ ମଧ୍ୟ ଅଧିକୃତ ଥିଲେ 1980ରୁ 1989 ଯାଏ। ଲୋକସଭା ସାଂସଦ ରହିସାରିଛନ୍ତି ଆଲିଗଡ଼ର 1989ରୁ 1991 ଯାଏ। ରାଜ୍ୟପାଳ ପଦରେ ମଧ୍ୟ ବିଭିନ୍ନ ରାଜ୍ୟରେ ସେ ରହିଛନ୍ତି। ବିହାର, ମେଘାଳୟ, ଗୋଆ, ଜମ୍ମୁ କାଶ୍ମୀରରେ ରହିସାରିଛନ୍ତି। ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ରହିଛନ୍ତି। ଜମ୍ମୁ କାଶ୍ମୀରରେ ଧାରା 370 ଉଚ୍ଛେଦର ତଦାରଖ କରିଥିଲେ। ପୁଲୱାମା ଆକ୍ରମଣରେ ତ୍ରୁଟି ଏବଂ କୃଷି ଆଇନ ପାଇଁ ମୋଦି ସରକାରଙ୍କୁ ଟାର୍ଗେଟ କରି ମଧ୍ୟ ଚର୍ଚ୍ଚାକୁ ଆସିଥିଲେ। ହାଇଡ୍ରୋ ପାୱାର ମାମଲାରେ ସିବିଆଇ ତଦନ୍ତର ସମ୍ମୁଖୀନ ହୋଇଛନ୍ତି ସତ୍ୟପାଲ ମଲ୍ଲିକ। ଏବଂ ଏହି 2 ଦିନ ଭିତରେ ବଡ଼ ବଡ଼ ଦୁଇ ରାଜନେତାଙ୍କର ବିୟୋଗ, ଯାହାକୁ ନେଇକି ଶୋକର ମାହୋଲ ଖେଳିଯାଇଛି। ଗତକାଲି ଶିବୁ ସୋରେନ, ଆଜି ସତ୍ୟପାଲ ମଲ୍ଲିକଙ୍କର ବିୟୋଗ 79 ବର୍ଷ ବୟସରେ ହୋଇଛି। ଜମ୍ମୁ କାଶ୍ମୀରର ପୂର୍ବତନ ରାଜ୍ୟପାଳ ସତ୍ୟପାଲ ମଲ୍ଲିକଙ୍କର ବିୟୋଗ। 79 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ମେ ମାସରୁ ସେ ଆର୍ଏମ୍ଏଲ୍ ହସ୍ପିଟାଲରେ ଦିଲ୍ଲୀରେ ଚିକିତ୍ସିତ ହେଉଥିଲେ। ଅଧିକ ଆଲୋଚନା ପାଇଁ ଆମ ସହିତ ଖୁବ୍ ଶୀଘ୍ର ଯୋଡ଼ି ହେବେ ଅମ୍ବିକା ପାଣି। କିନ୍ତୁ ଇଏ ବଡ଼ ଖବର ବର୍ତ୍ତମାନ ସମୟରେ କି ସତ୍ୟପାଲ ମଲ୍ଲିକଙ୍କର ବିୟୋଗ ହୋଇଛି। ଜମ୍ମୁ କାଶ୍ମୀରର ରାଜ୍ୟପାଳ ରହିସାରିଛନ୍ତି। ବିହାର, ଗୋଆ, ମେଘାଳୟ ଏସବୁର ରାଜ୍ୟପାଳ ଭାବେ ସେ ଦାୟିତ୍ୱ ତୁଲାଇଛନ୍ତି। ସାଂସଦ, ବିଧାୟକ, ରାଜ୍ୟସଭା ସାଂସଦ, ଲୋକସଭା ସାଂସଦ, ବିଧାୟକ ମଧ୍ୟ ବାଗପତ୍ର ରହିଛନ୍ତି। ଅଧିକ ଆଲୋଚନା ପାଇଁ ବରିଷ୍ଠ ସାମ୍ବାଦିକ ରାଜନୈତିକ ସମୀକ୍ଷକ ଅମ୍ବିକା ପାଣି ଆମ ସହିତ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଆପଣଙ୍କୁ ସ୍ୱାଗତ କରୁଛି ଡକ୍ଟର ପାଣି। ସତ୍ୟପାଲ ମଲ୍ଲିକଙ୍କର ବିୟୋଗ 79 ବର୍ଷ ବୟସରେ ହୋଇଛି ଏବଂ ସତ୍ୟପାଲ ମଲ୍ଲିକ ପୂର୍ବରୁ ଅନେକ ଗୁଡ଼ିଏ ଘଟଣାକୁ ନେଇକି ବେଶ ଚର୍ଚ୍ଚାରେ ରହିଛନ୍ତି, କିନ୍ତୁ ତାଙ୍କ ବିୟୋଗ ବାବଦରେ ଆପଣ କ'ଣ ପ୍ରତିକ୍ରିୟା ଦେବେ? ଯେହେତୁ ଗତ 3 ମାସ ଧରି ସେ ଦିଲ୍ଲୀରେ ଚିକିତ୍ସିତ ହେଉଥିଲେ, ଅନେକ ଗୁଡ଼ିଏ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ରହିସାରିଛି।
ନାଇଁ, ନିଶ୍ଚିତ ରୂପେ କୋଉଠି ନା କୋଉଠି ସତ୍ୟପାଲ ମଲ୍ଲିକଙ୍କର ସେ ଜଣେ ଆଉଟସ୍ପୋକେନ ପଲିଟିକାଲ ଲିଡର ହିସାବରେ ବହୁତ ଜଣାଶୁଣା। ତାପରେ ପ୍ରାୟତଃ ପ୍ରତ୍ୟେକଟି ଦଳ ସହିତ ତାଙ୍କର ଗୋଟେ ଭଲ ସମ୍ପର୍କ ଥିଲା। ଆପଣ ଯଦି ତାଙ୍କର କ୍ୟାରିୟର ଆରମ୍ଭ ଦେଖିବେ, ସେ ଜଣେ ସୋସିଆଲିଷ୍ଟ ଲିଡର ହିସାବରେ ଆରମ୍ଭ କରିଥିଲେ ତାଙ୍କର ପଲିଟିକାଲ କ୍ୟାରିୟର। ଜୟପ୍ରକାଶ ନାରାୟଣଙ୍କର ଯୋଉ ନୀତି ଆଦର୍ଶ ଥିଲା, ତାପରେ ପରେ ସେ ପୁଣି ରାଜ୍ୟସଭାକୁ ବି ଯାଇଥିଲେ, ଆପଣଙ୍କର ଲୋକ ଦଳ, ଚରଣ ସିଂଙ୍କର ଯୋଉ ଦଳ ଥିଲା। ତାପରେ ପୁଣି କଂଗ୍ରେସ ସହିତ ସାମିଲ ହେଇଥିଲେ। କଂଗ୍ରେସରୁ ମଧ୍ୟ ଦ୍ୱିତୀୟ ଥର ପାଇଁ ସିଏ ରାଜ୍ୟସଭାକୁ ଯାଇଥିଲେ ଏବଂ ବିଶେଷତଃ 2004ରେ ଯେତେବେଳେ ସେ ବିଜେପିରେ ଜଏନ କଲେ, ସେତେବେଳେ ତାଙ୍କର ଗୋଟେ ସାଂଗଠନିକ ସ୍ତରରେ ଗୋଟେ ଉନ୍ନତି ଦେଖିବାକୁ ମିଳିଥିଲା ଏବଂ ବିଶେଷତଃ ତାପରେ ତାଙ୍କୁ ଦଳର ଭାଇସ୍ ପ୍ରେସିଡେଣ୍ଟ ମଧ୍ୟ କରାଗଲା। ଯଦି ଆପଣ 2014ରେ ଯୋଉ ସରକାର ଆସିଲା, ଭାଜପାର ସରକାର, ଏନଡିଏ ସରକାର, ସେତେବେଳେ ସେ ଗୋଟେ ମୁଖ୍ୟ ଭୂମିକା ନେଇଥିଲେ। ବିଜେପିର ଯୋଉ ଷ୍ଟ୍ରାଟେଜି ଥିଲା 2014 ନିର୍ବାଚନ ପାଇଁ, ସେତେବେଳେ ସତ୍ୟପାଲ ମଲ୍ଲିକଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା। ଆଉ ଯୋଉଥିପାଇଁ କି ତାଙ୍କୁ ଅନେକ ଗୁଡ଼ିଏ ରାଜ୍ୟର ମଧ୍ୟ ସେ ରାଜ୍ୟପାଳ ଭୂମିକା ନିର୍ବାହ କରିଥିଲେ। ତେଣୁ କୋଉଠି ନା କୋଉଠି ତାଙ୍କର ଗୋଟେ ସାଂଗଠନିକ ଦକ୍ଷତା ଥିଲା ଏବଂ ଦଳୀୟ ଯୋଉ ସମସ୍ତଙ୍କୁ ନେଇକି ସାଙ୍ଗରେ ଚାଲିବାର ଯୋଉ ପ୍ରକାରର ନୀତି, ଯୋଉ ପ୍ରକାରର ଆଦର୍ଶ, ସେଥିରେ ସେ ବହୁତ ମାହିର ଏବଂ ପାରଙ୍ଗମ ଥିଲେ। ଯଦିଓ ସେ ଟିକେ କଣ୍ଟ୍ରିଭର୍ସିଆଲ ଥିଲେ, ନୋ ଡାଉଟ। ଯେତେବେଳେ ତାଙ୍କର କ୍ୟାରିୟର ଶେଷ ଆଡକୁ ସେ ବହୁତ ଥର କେନ୍ଦ୍ର ସରକାରଙ୍କୁ ମଧ୍ୟ ଅଡୁଆରେ ପକେଇଛନ୍ତି, ଅସୁବିଧାରେ ପକେଇଛନ୍ତି, କିନ୍ତୁ କୋଉଠି ନା କୋଉଠି ସେ ଗୋଟେ ଆଉଟସ୍ପୋକେନ ଥିଲେ।
ଦେଖନ୍ତୁ କି ଦୁଇଟି ଦିନ ଭିତରେ ଦୁଇ ଜଣ ବଡ଼ ବଡ଼ ରାଜନେତାଙ୍କୁ ଦେଶ ହରାଇଲା, ଶିବୁ ସୋରେନ ଗତକାଲି ଏବଂ ଆଜି ସତ୍ୟପାଲ ମଲ୍ଲିକ। ସତ୍ୟପାଲ ମଲ୍ଲିକ ଜଣେ ବିଚକ୍ଷଣ ରାଜନେତା ଥିଲେ ଏବଂ ଅନେକ ବଡ଼ ବଡ଼ ପଦବୀରେ ରହିଛନ୍ତି। ଅନେକ ସମୟରେ ନିଜର ନିର୍ଭୀକ ସ୍ୱଭାବକୁ ନେଇ ମଧ୍ୟ ବେଶ ଚର୍ଚ୍ଚାକୁ ଆସିଛନ୍ତି ସତ୍ୟପାଲ ମଲ୍ଲିକ।
ନାଇଁ, ନିଶ୍ଚିତ ରୂପେ ବିଶେଷତଃ ଦୁଇଟି ଘଟଣା, ଯୋଉ ଆପଣଙ୍କର ଯୋଉ କୃଷକ ଆନ୍ଦୋଳନ, ତାକୁ ସେ ଗୋଟେ ନିଃସର୍ତ୍ତ ସମର୍ଥନ କରିଥିଲେ। ଯଦିଓ ସେ ଜାଣିଥିଲେ କି ତାଙ୍କର ନିଜ ଦଳ, ଯୋଉ ଦଳରେ ସେ ସେତେବେଳେ ଥିଲେ, ସେତେବେଳେ ସିଏ ଦଳ କ୍ଷମତାରେ ଅଛି, ଏ କଥା ଜାଣି ସତ୍ତ୍ୱେ ମଧ୍ୟ ସେ କୃଷକ ସଂଗଠନକୁ ସମର୍ଥନ କରୁଥିଲେ, କୃଷକ ଆନ୍ଦୋଳନକୁ ସମର୍ଥନ କରୁଥିଲେ, କୃଷକଙ୍କର ରାସ୍ତାରୋକକୁ ସମର୍ଥନ କରିଥିଲେ। ଏବଂ ବିଶେଷତଃ ପୁଲୱାମା ଆଟାକ ଯେତେବେଳେ ହେଲା, ସେତେବେଳେ ଯୋଉ ପ୍ରକାରର ସେ ରାଜ୍ୟପାଳ ଥିଲେ, ଜାମ୍ମୁ କାଶ୍ମୀର ରାଜ୍ୟପାଳ ଥାଇକିରି ମଧ୍ୟ ଗୋଟେ ସଙ୍ଗୀନ ଅଭିଯୋଗ ସେ ଆଣିଥିଲେ କି ନାଇଁ, ମତେ କିଛି ପଚରା ଯାଉନି, ନିଷ୍ପତ୍ତି ନେଇ ଦିଆଯାଉଛି, ଏକପାଖିଆ ନିଷ୍ପତ୍ତି ହଉଛି। ତେଣୁ କୋଉଠି ନା କୋଉଠି ସେତେବେଳେ କେନ୍ଦ୍ର ସରକାର ଗୋଟେ ବଡ ଅଡୁଆରେ ପଡିଥିଲେ ଏବଂ ବିରୋଧୀ ଦଳ ଯୋଉମାନେ ଅଛନ୍ତି, ସେମାନେ କେନ୍ଦ୍ର ସରକାରଙ୍କୁ ଘେରିଥିଲେ କେବଳ ୟାଙ୍କର ମତ ଏବଂ ମନ୍ତବ୍ୟକୁ ଆଧାର କରିକି। ତେଣୁ କୋଉଠି ନା କୋଉଠି ଅଡୁଆରେ ତ ପକେଇଥିଲେ ନିଶ୍ଚିତ ଏବଂ ଯୋଉଥିପାଇଁ ତାଙ୍କୁ ପ୍ରତିଟି ଜାମ୍ମୁ କାଶ୍ମୀର ପରେ ପରେ ପୁଣି ତାଙ୍କୁ ଗୋଆ ବଦଳି କରାଗଲା, ପୁଣି ଅନ୍ୟ ରାଜ୍ୟକୁ ମଧ୍ୟ ବଦଳି କରାଗଲା। ତେଣୁ କୋଉଠି ନା କୋଉଠି ସେ ନିଶ୍ଚିତ ରୂପେ ଗୋଟେ ଅସୁବିଧା ବାତାବରଣ ସୃଷ୍ଟି କରିଥିଲେ କେନ୍ଦ୍ର ସରକାରଙ୍କ ପାଇଁ ଏବଂ ବିଶେଷତଃ ଭାଜପା ପାଇଁ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ। ରାଜନୈତିକ ସମୀକ୍ଷକ ଅମ୍ବିକା ପାଣି ଆମ ସହିତ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ। ସତ୍ୟପାଲ ମଲ୍ଲିକଙ୍କ ବିୟୋଗକୁ ନେଇକି ପୁରା ଦେଶରେ ଶୋକର ଛାୟା ଖେଳିଯାଇଛି।